ଇଟଲି ତ ଆପଣମାନେ ସମସ୍ତେ ଖାଇଥିବେ। ଇଟଲିଟା ସାଉଥର ରେସିପି ଏ, କିନ୍ତୁ ଏଛେନ୍ ଓଡ଼ିଶାରେ ଆମର୍ ସମସ୍ତେ ଘରେ ଘରେ ବନଉଛନ୍, ହୋଟେଲରୁ ବି ଆନିକରି ଖାଉଛନ୍। ସବୁ ହୋଟେଲରେ ଜାଗା ଜାଗାରେ ଇଟଲି ମିଲି ଯାଉଛେ। ପରଫେକ୍ଟ ଇଟଲି ବନାବାର୍ ଲାଗି ମୁଇଁ ସିମ୍ପଲ୍ ବିରି ଆଉ ଚାଉଲରେ ଆଜକା ମୁଇଁ ଇଟଲି ବନେଇଛେଁ। ତ ଚାଲୁନ୍ ଦେଖମା ପରଫେକ୍ଟ ଇଟଲି ଯେନ୍ତା ନରମ ହେଇଛେ, ପୁରା ସଫ୍ଟ ଆଉ ଖାଇଲେ ମୁହଁରେ ବିଲି ଯିବା। ବ୍ରେଡ଼୍ ଯେନ୍ତା ହେଇଥିସି, ବନ୍ ବ୍ରେଡ଼୍ ହେନ୍ତା ହେଇଛେ। ଦେଖୁନ୍, ଫାଡ଼ିକରି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ପୁରା କଅଁଲ ହେଇଛେ କପା ବାଗିର୍, ମୁହେଁ ଦଉନ୍ ସାର୍ ଇଟା ବିଲି ଯିବା ଯେନ୍ତା। ତ ଚାଲୁନ୍ ବନାମା ଇଟଲି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆଇଥିବେ, ଇଟଲି ବନାବାର ଆଗରୁ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ବନାମା ଇଟଲି। ଇଟଲି ବନାବାର୍ ଲାଗି ନେଇଛେ ମୁଇଁ 2 କପ୍ ଚାଉଲ, 2 କପ୍ ଉଷୁନା ଚାଉଲ ନେଇଛେ ମୁଇଁ। ଅରୁଆ ଚାଉଲରେ ଇଟା ଟାନ୍ ହେଇଯାଏସି, ତ ମୁଇଁ 2 କପ୍ ଉଷୁନା ଚାଉଲ ନେଇଛେ। ଯେନ୍ କପ୍ରେ 2 କପ୍ ଉଷୁନା ଚାଉଲ ନେଇଛେ, ସେହି କପ୍ରେ ଅଧା କପ୍ ବିରି ନେଇଛେ, ଚାର୍ ଭାଗର ଭାଗେ। ଏଛିନି ଏଥି ପାଏନ୍ ଦେଇକରି 12 ଘଣ୍ଟା ଲାଗି ବତରେଇ କରି ରଖିଦେମି ମୁଇଁ। 12 ଘଣ୍ଟା ହେଇଗଲାନ, ଚାଉଲଟା ଆମର କେନ୍ତା କଲର୍ ଡିଫେକ୍ଟ ହେଇଛେ ଦେଖୁନ୍, କଲର୍ ଚେଞ୍ଜ ହେଇଯାଇଛେ। ଏଟାକେ ଗୁଟେ ମିକ୍ସିଂ ଜାର୍ରେ ଏଛେନ୍ ପିସି ଆନମା। ଟିକେ ପାଏନ୍ ଦେଇଦେମି ଏଥି ମୁଇଁ, ବେଶୀ ପାଏନ୍ ନାଇଁ ଦଉଁ ଆଉ କମ୍ କମ୍ କରି ପିସ୍ମା। ତ ଦେଖୁନ୍, ମୁଇଁ ଅଧା ଚାଉଲ ପିସି ଦେଇଛେଁ ଆଉ ଅଧାକେ ଫେର୍ ଥରେ ପିସ୍ମି। ତ ଆମର୍ ପିଠଉଟା କେନ୍ତା ବହଲିଆ ହେଇଛେ, ଏତ୍କିରି ରଖ୍ମା, ଏଥି ପାଏନ୍ ନାଇଁ ଦିଏ। ଆଉ ଇଟା 8ରୁ 10 ଘଣ୍ଟା ଇଟାକେ ମୁଇଁ କଭର୍ କରିକରି ରଖିଦେମି ପିଠଉଟା ଆମର୍ ଫୁଲବାର୍ ଲାଗି। ମୁଇଁ ଚାଉଲ ସକାଲେ ବତୁରେଇଥିଲି, ରାତି ପିସୁଛେଁ ଇଟା। ଆଉ ଇଟା ଆର ଦିନର୍ ସକାଲେ, କାଲି ସକାଲେ ଇଟା ଇଟଲି ବନାମି। ତ ପିଠଉକେ ମୋର୍ 8-10 ଘଣ୍ଟା ହେଇଗଲାନ, ଏଛେନ୍ ସକାଲ ହେଲାନ। ଏଛିନି ଏଥି ମୁଇଁ ସୋଡ଼ା ଟିକେ ଦେଇଛେଁ, ଅଧା ଚାମଚ ସୋଡ଼ା, ଅଧା ଚାମଚ ନୁନ୍, ଆଉ ଟିକେ ଏଟାକେ ଭଲ୍ କରି ଗୁଲେଇ ଦେମି। ପିଠଉ ଆମର୍ ବେଶୀ ବହଲିଆ ନାଇଁ କି ବେଶୀ ପତଲା ନାଇଁନ। ତ ଆମର୍ ପିଠଉ ରେଡ଼ି ହେଇଗଲା। ଏଛିନି ଇଟଲିର ଛାଞ୍ଚକେ ନେଇକରି ମୁଇଁ ହେଥି ତେଲ୍ ଟିକେ ଗ୍ରୀସିଂ କରିଦେମି। ତେଲ୍ ଟିକେ ଦେଇଦେଲେ ଭଲ୍ କରି ଇଟା ସିଝି ସାରିଲା ପରେ ଉତ୍କି ଯାଏସି। ତ ସବୁଥି ତେଲ୍ ଟିକେ ମୁଇଁ ଗ୍ରୀସିଂ କରିଦଉଛେଁ। ଏଛିନି ସେ ସବୁ ପିଠଉକେ ଗୁଟେ ଗୁଟେ କରି ଭରିଦେମି ଇଟଲି ଛାଞ୍ଚରେ। ଆଉ ପହିଲାରୁ ମୁଇଁ ଇଟଲି ଛାଞ୍ଚରେ ପାଏନ୍ ଗରମ କରିଦେଇଛେଁ। ପାଏନ୍ଟା ଫୁଟିଗଲାନ, ଇ ସବୁକେ ନେଇକରି ମୁଇଁ ଏଛିନି ଛାଞ୍ଚରେ ଏଟାକେ ବସେଇଦେମା। ତ ଗୁଟେ ଗୁଟେ କରି ମୁଇଁ ଛାଞ୍ଚରେ ରଖିଦଉଛେଁ ଆଉ ଗୁଟେ କଭର୍ କରିକରି 10 ମିନିଟ୍ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ତାର୍ ଭିତରେ ଆମେ ଯେନ୍ ଚଟନି ବନାମା, ସେଟାକେ ମୁଇଁ ରେଡ଼ି କରି ନେଇଯାଉଛେଁ। ଚଟନି ବନାବାର୍ ଲାଗି ମୁଇଁ ନେଇଛେଁ ଗୁଟେ ଟମାଟର, ଦୁଇଟା କଞ୍ଚା ଲଙ୍କା, ଧନିଆ ପତର ଆଉ ଛୋଟ ଛୋଟ ଗିନାରେ, ଗୁଟେ ଗିନାରେ ନେଇଛେଁ ମୁଇଁ ଚନା ଦାଏଲ୍ ଗିନେ, ଆଉ ଗୁଟେ ଗିନାରେ ମୁଇଁ ନେଇଛେଁ ମୁଗଫଲି ଗିନେ। ତ ଇ ଚନା ଦାଏଲ୍ ଆଉ ମୁଗଫଲିକେ ଭଲ୍ କରି ଏଛେନ୍କା ମୁଇଁ ପ୍ୟାନ୍ରେ ଗରମ କରି କରି ପ୍ୟାନ୍କେ ମୁଇଁ ସେଥି ମୁଇଁ ଭାଜି ନେଇଯିମି। ତ ପ୍ୟାନ୍କେ ମୁଇଁ ଗରମ କରିଦେଇଥିଲି, ହେତି ଚନାକେ ଆଉ ବାଦାମକେ ମୁଇଁ ଭାଜି ଦଉଛେଁ ଭଲ୍ କରି। ତ ଆମର୍ ଚନା ଆଉ ମୁଗଫଲି ପୁରା ଭାଜି ହେଇଗଲାନ। ଏଛିନି ଇଟାକେ ମିକ୍ସିଂ ଜାର୍ରେ ଦେଇଦେମା। ଟମାଟରକେ ମୁଇଁ ଭଲ୍ କରି କାଟି ଦଉଛେଁ। ଟମାଟର, ମିର୍ଚା ଆଉ ଧନିଆ ପତର ସବୁକେ ଦେଇକରି ମିକ୍ସିଂ ଜାର୍ରେ ଇଟାକେ ପିସି ଆନମା। ଚଟନିଟା ଆମର୍ ପିସି ସାରିଲା ପରେ ଏଇଟାକେ ଦେଖୁନ୍, ଚଟନି ଆମର୍ ପିସିକରି ଆନି ଆଲିନ। ଇଥି ମୁଇଁ ପାଏନ୍ ଦେଇଦେମି। ଇଟା ଟିକେ ବହଲିଆ ହେଇଛେ, ତ ଏତ୍କିରି ବହଲିଆ ନାଇଁ ରଖୁଁ। ଇଥି ଯେତେ ଚଟନି ଅଛି ସେତ୍କି ପାଏନ୍ ମୁଇଁ ଦେଇ ଦଉଛେଁ। ଆଉ ଇଟାକେ ତାୱା ଗରମ କରିକରି ଫେର୍ ଥରେ ଟିକେ ଇଟାକେ ଆଉ ଥରେ ଆଉ ଟିକେ ପରଜି ଦେମା। ତାୱା ଗରମ ହେଇଯାଇଛେ, ଇଥି ମୁଇଁ ଦେଇଦେମି ଟିକେ ରିଫାଇନ୍ ତେଲ୍, ଜିରା, ଆଉ ଟିକେ ସୁରସୋ। ଆଉ ଏଇଟା ଫୁଟିଗଲେ ଏଇଥି ଦେଇଦେମି ଯେନ୍ ପିସି ଆନିଥିଲି ଚଟଣିଟା। ତ ଦେଖୁନ୍, ଆମର୍ ଜିରା ଆଉ ସୁରସୋ ଫୁଟିଗଲାନ। ଏଛିନି ସବୁ ଚଟଣିକେ ମୁଇଁ ଏଥି ଢାଲିଦେମି। ଆଉ ଏଇଟାକେ ଖାଲି ଟିକେ ଫୁଟେଇଦେମି, ଏଥି ଆଉ କିଛି ନାଇଁ ଦିଏ। ଏଥି ପିସଲା ବେଲେ ମୁଇଁ ନୁନ୍ ନାଇଁ ଦେଇ, ଏଛିନି ଏଇଟା ଟିକେ ନୁନ୍ ଦେଇ ଦଉଛେଁ। ଆଉ ଟିକେ ଚିନି ବି ମୁଇଁ ଦେଇ ଦେଇଛେଁ ସ୍ୱାଦ ଲାଗି। ଆଉ ଏଇଟାକେ ଭଲ୍ ଭାବେ ମିଲେଇଦେମି। ଆଉ ଏଇଟାକେ ଏତ୍କି ଥି ହେଇଗଲା। ଏଇଟା ଆଉ କିଛି କରବାର୍ କେ ନାଇଁ ହୁଏ। ଚିନି ଆଉ ନୁନ୍ଟା ମିଲେଇ ଗଲେ ଖାଲି ଏଇଟା ହେଇଗଲା ତିଆର ଆମର୍ ଚଟନି ଇଟଲି ଲାଗି। ଇଟଲି ବେକ୍ ହେବାରଟା ଆମର୍ ହେଇଗଲାନ 10 ମିନିଟ୍। ଦେଖମା ଆମର୍ ଇଟଲିଟା ସିଝିଛେ କି ନି ଯେ। ତ ମୁଇଁ ଗରମ ଇଟଲିକେ ହାତେ କାଢ଼ି ଦଉଛେଁ। ମୋର୍ ଅଭ୍ୟାସ ହେଇଯାଇଛେ, ଅଭ୍ୟାସ ନାଇଁ ଥିଲେ ଏଇଟା ଗରମ ଲାଗ୍ବା, ହାତ ପୋଡ଼ିଯିବା। ତ ଦେଖୁନ୍, ଇଟଲି ଆମର୍ ହେଇଯାଇଛେ। ଇଟାକେ 5 ମିନିଟ୍ ଥଣ୍ଡା ହେବାର୍ ଲାଗି ମୁଇଁ ରଖିଦେମି। ଆଉ ଗୁଟେ ଗୁଟେ କରି ଫେର୍ ଏଇଥୁ ମୁଇଁ କାଢ଼ିଦେମି। ତ ଥଣ୍ଡା ହେଇବାରଟା ଆମର୍ 5 ମିନିଟ୍ ହେଇଗଲାନ କାଢ଼ବାରଟା। ଏଛିନି ଇଟଲିକେ ସବୁ କାଢ଼ିଦେମା ଏଇଥୁ। ଦେଖୁନ୍, ବାହାରି ଆସୁଛେ ଆଉ କେତେ ନରମ ହେଇଛେ ଦେଖୁନ୍, ହୋଟେଲର ଇଟଲି ବାଗିର୍ ହେଇଛେ। ଚାଉଲକେ ବତୁରେଇ କରି ଦିନେ 2 ଦିନ ରଖିଦେଲେ, ଦିନେ ରାତି ଆଉ ଦିନେ 2 ଦିନ 24 ଘଣ୍ଟା ରଖିଦେଲେ ଏଇଟା ଆହୁରି କଣ ନରମ ହେଇଯାଏସି। ଆଉ ଏଥିରେ ପାଏନ୍କେ 12 ଘଣ୍ଟାରେ ଥରେ ଧୁଇ କରି ପକେଇଦେଲେ ଏନ୍ତା ନରମ ହେସି। ଦେଖୁନ୍, କେନ୍ତା କପା ବାଗିର୍ ନରମ ହେଇଛେ ଆମର ଇଟଲି। ତ ଇଟଲି ବନାବାରଟା ଆମର ରେଡ଼ି ହେଇଗଲା। ଇଟଲି ଥି ମୁଇଁ ଦୁଇ ରକମର ଚଟନି ନେଇଛେଁ। ଦେଖୁନ୍, ଗୁଟେ ଶାଗୁଆ ଚଟନି ଆଉ ଗୁଟେ ଚଟନି ଯେନ୍ ମୁଇଁ ଚନା, ବାଦାମ ଆଉ ଟମାଟରକେ ପିସିଥିଲି, ସେ ଚଟନି ହଳଦିଆ ଦିଶୁଛେ। ଆଉ ଶାଗୁଆ ଚଟନିଟା ମୁଇଁ ଗୁଟେ ଟମାଟର, କଞ୍ଚା ମିର୍ଚା, ଧନିଆ ପତର, ଅଦା, ଲେସୁନ୍ ନେଇକରି ବାଟିଥିଲି, ପିସିଥିଲି। ତ ଦେଖୁନ୍, ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର ଇଟଲି। ଯଦି ମୋର୍ ଭିଡ଼ିଓ କେନ୍ସିନ ଟିକେ ବି ଭଲ୍ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।